ଆପଣ ସିନେମାରେ ଦେଖିବେ, ପରଦା ଉପରେ ଦେଖିବେ, ରିଟେକ୍ ହେବାର ସମ୍ଭାବନା ରହିଛି। ଯଦି ଭୁଲ ହେଇଗଲା, ତ୍ରୁଟି ରହିଗଲା, ତାହେଲେ ରିଟେକ୍ ହେବ। ଯାତ୍ରାରେ ଗୋଟିଏ ପ୍ଲେ ଏବଂ ଗୋଟିଏ ପ୍ଲେରେ ଆପଣ ଦର୍ଶକଙ୍କର ମନ ଜିତିବାର ଅଛି। ଯାତ୍ରା ଗୋଟେ ସମୟରେ ଚାଳ ଘରୁ ଆରମ୍ଭ ହୋଇଥିଲା, ମାଟି ପେଣ୍ଡାଲରୁ ଆରମ୍ଭ ହୋଇଥିଲା। ଆଜି ଯାତ୍ରା ଦେଖନ୍ତୁ, କଳାକାରମାନେ, ଭେଟରାନ୍ କଳାକାରମାନେ କେତେ କେତେ ଦରମା ପାଉଛନ୍ତି। ନିଶ୍ଚୟ ଏ ଯେଉଁ ଯାତ୍ରା ଦର୍ଶକ ପରିବାର ଆୱାର୍ଡ଼, ଏ ଗୋଟେ ପୂଜ୍ୟ ପରମ୍ପରା ଭଲ ସୃଷ୍ଟି କରିଛନ୍ତି। ଯେଉଁମାନେ ଆମର ଦର୍ଶକ ଅଛନ୍ତି, ସେମାନଙ୍କର ମଧ୍ୟ ଗୋଟେ ଅନୁରୋଧ ଥିଲା ଯେ ଯାତ୍ରା ଯେଉଁମାନେ କଳାକାର ଅଛନ୍ତି, ଯେଉଁମାନେ ଯାତ୍ରାକୁ ପରିବେଷଣ କରୁଛନ୍ତି, ସେମାନଙ୍କୁ ପୁରସ୍କୃତ କରାଯାଉ, ଯେଉଁଟାକି ତାଙ୍କର ଆତ୍ମବଳ ବଢ଼ିବ, ଉତ୍ସାହ ବଳ ବଢ଼ିବ। ଏବଂ ପ୍ରତ୍ୟେକ ଫିଲ୍ଡରେ ଆମେ ଦେଖୁଛେ, କିଛି କିଛି ଆୟୋଜକମାନେ ବିଭିନ୍ନ କଳାକାରଙ୍କୁ ସମ୍ବର୍ଦ୍ଧିତ କରୁଛନ୍ତି ଏବଂ ଏ ଯାତ୍ରା କଳାକାରମାନଙ୍କୁ ସମ୍ବର୍ଦ୍ଧିତ କରିବା ଆଉ ଏକ ଗୋଟେ ପାଦ ଆଗକୁ, ଯାହାକି ଆମେ ଜାଣିଛୁ ଯାତ୍ରା ହେଉଛି ମନୋରଞ୍ଜନର ଗୋଟେ ମାଧ୍ୟମ। ଯାତ୍ରା ହେଉଛି ଏକ ଗାନ୍ଧର୍ବ କଳା। ଗନ୍ଧର୍ବମାନେ ଯେମିତି ଦେବତାମାନଙ୍କୁ ପ୍ରସନ୍ନ କରୁଥିଲେ ତାଙ୍କର କଳା ମାଧ୍ୟମରେ, ତେଣୁ ଯେଉଁମାନେ ଯାତ୍ରା ପରିବେଷଣ କରୁଛନ୍ତି, ଯେଉଁମାନେ ଯାତ୍ରା କଳାକାର ବା ଯେଉଁମାନେ ଅଭିନେତ୍ରୀ, ଅଭିନେତା, ସେମାନେ ତାଙ୍କର ଯେଉଁ ଉଚ୍ଚକୋଟୀର ଅଭିନୟ ଦ୍ୱାରା ସମସ୍ତଙ୍କ ମନ ଜିତୁଛନ୍ତି। ମୁଁ ସଦାବେଳେ ଆଜି ମଧ୍ୟ ମଞ୍ଚରେ କହିଲି ଯେ ଯାତ୍ରାରେ ରିଟେକ୍ ନାହିଁ। ଆପଣ ସିନେମାରେ ଦେଖିବେ, ପରଦା ଉପରେ ଦେଖିବେ, ରିଟେକ୍ ହେବାର ସମ୍ଭାବନା ରହିଛି। ଯଦି ଭୁଲ ହେଇଗଲା, ତ୍ରୁଟି ରହିଗଲା, ତାହେଲେ ରିଟେକ୍ ହେବ। ଯାତ୍ରାରେ ଗୋଟିଏ ପ୍ଲେ ଏବଂ ଗୋଟିଏ ପ୍ଲେରେ ଆପଣ ଦର୍ଶକଙ୍କର ମନ ଜିତିବାର ଅଛି। ତେଣୁ ଏ ଯାତ୍ରା କଳା ଆଗକୁ ବଢ଼ୁ, ଭଗବାନ ଜଗନ୍ନାଥ ସେମାନଙ୍କୁ ସମୃଦ୍ଧ କରନ୍ତୁ, ତାଙ୍କର ଆର୍ଥିକ ସ୍ଥିତି ଭଲ ରହୁ। ବିଶେଷ କରି ଯେଉଁମାନେ ଯାତ୍ରାର ପ୍ରଚ୍ଛଦ ପଟରେ କାମ କରୁଛନ୍ତି, ଯେଉଁମାନେ ଲେଖକ ଅଛନ୍ତି, ଡିରେକ୍ଟର ଅଛନ୍ତି, ଯେଉଁମାନେ ଯାତ୍ରାରେ ଇଭିନ୍ ବାଉଁଶ ବାନ୍ଧୁଛନ୍ତି, ଯାତ୍ରା ପେଣ୍ଡାଲ ବାନ୍ଧୁଛନ୍ତି, ସେମାନଙ୍କର ମଧ୍ୟ ଯଥେଷ୍ଟ ଅବଦାନ ରହିଛି। ତେଣୁ ପ୍ରତ୍ୟେକ କଳାକାରକୁ ଆଜି ସମ୍ବର୍ଦ୍ଧିତ କରାଯାଇଛି ଏବଂ ଯାତ୍ରା ଦର୍ଶକ ପରିବାର ତରଫରୁ ଯିଏ ଅଛନ୍ତି, ସଭାପତି ଅଛନ୍ତି ରତିକାନ୍ତ ବାବୁ, ନୀଳାଦ୍ରି ବାବୁ ଏବଂ ଯେଉଁମାନେ ତାଙ୍କ ଟିମ୍ ମେମ୍ବର, ସେମାନଙ୍କର ଏଇ ସାବାସୀ କାର୍ଯ୍ୟ ପାଇଁ ତାଙ୍କୁ ବଧେଇ ଦେବି। ଏଇଭଳି ପ୍ରଚେଷ୍ଟାକୁ ଜାରି ରଖନ୍ତୁ ଏବଂ ଯାତ୍ରା ଇଣ୍ଡଷ୍ଟ୍ରି ବା ଜଲିଉଡ଼ ଇଣ୍ଡଷ୍ଟ୍ରି କେମିତି ବହୁତ ଆଗକୁ ଯିବ, ସେଥିପାଇଁ ଆମେ ସମସ୍ତେ ପ୍ରୟାସ କରିବା ଦରକାର। ଆମେ ସମସ୍ତେ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବା ଦରକାର। ମୁଁ ଜଗନ୍ନାଥ ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବି ଯେ ଯାତ୍ରା କଳାକାର ଯେଉଁମାନେ ଅଛନ୍ତି, ତାଙ୍କର ପରିବାର ବର୍ଗ ଖୁସିରେ ରୁହନ୍ତୁ, ତାଙ୍କ ଆର୍ଥିକ ସ୍ଥିତିକୁ ମହାପ୍ରଭୁ ସମୃଦ୍ଧ କରନ୍ତୁ, ତାଙ୍କର ଚଲାପଥ କୁସୁମିତ କରନ୍ତୁ। ଯାତ୍ରା ଗୋଟେ ସମୟରେ ଚାଳ ଘରୁ ଆରମ୍ଭ ହୋଇଥିଲା, ମାଟି ପେଣ୍ଡାଲରୁ ଆରମ୍ଭ ହୋଇଥିଲା। ଆଜି ଯାତ୍ରା ଦେଖନ୍ତୁ, କଳାକାରମାନେ, ଭେଟରାନ୍ କଳାକାରମାନେ କେତେ କେତେ ଦରମା ପାଉଛନ୍ତି ଏବଂ ସେମାନଙ୍କର ଆର୍ଥିକ ସ୍ଥିତି ମଧ୍ୟ ସୁଦୃଢ଼ ରହିଛି। ଏବଂ ପ୍ରତ୍ୟେକ ଯେଉଁମାନେ ଯାତ୍ରାର ଶିଳ୍ପୀ, ସେ ବାଉଁଶ ବାନ୍ଧିବାଠୁ ଆରମ୍ଭ କରି, ପେଣ୍ଡାଲ ସଜାଡ଼ିବାଠୁ ଆରମ୍ଭ କରି, ଲେଖକ ଠାରୁ ଆରମ୍ଭ କରି ସମସ୍ତଙ୍କୁ ମହାପ୍ରଭୁ ସଦ୍ବୁଦ୍ଧି ଦିଅନ୍ତୁ, ତାଙ୍କର ପରିବାର ବର୍ଗଙ୍କୁ ଖୁସିରେ ରଖନ୍ତୁ। ଏହା ହିଁ ମୋର କାମନା। ଜୟ ଜଗନ୍ନାଥ।